କରୁଛି। ଏଇଥିରେ ଆମେ ଆଜି କ'ଣ ପଢ଼ିବା? କରଣକାରକ ଓ ତୃତୀୟା ବିଭକ୍ତି। କିପରି ଭାବରେ କରଣକାରକରେ ତୃତୀୟା ବିଭକ୍ତି ହୋଇଥାଏ ତାହା ଆମେ ଦେଖିବା। ତାହେଲେ ଚାଲ ଆରମ୍ଭ କରିବା। ସାଧକତମମ୍ କରଣମ୍। ତାହେଲେ କ'ଣ ହେଉଛି? ସାଧକତମମ୍ କରଣମ୍। ତାହେଲେ ସୂତ୍ରଟି କ'ଣ ରହିଲା ଆମର? ସାଧକତମମ୍ କରଣମ୍। କ୍ରିୟା ସମ୍ପାଦନରେ କର୍ତ୍ତାର ଯିଏ ଅତ୍ୟନ୍ତ ସହାୟକ ତାହାର କ'ଣ ହେଇଥାଏ? କରଣ ସଂଜ୍ଞା ହୁଏ। ତାହେଲେ କ'ଣ ଅଛି? କ୍ରିୟା ସମ୍ପାଦନରେ, ଗୋଟେ କାମ କରିଲା ବେଳେ କର୍ତ୍ତାର ଯିଏ ଅତ୍ୟନ୍ତ ସହାୟକ ବା କର୍ତ୍ତାକୁ ଯିଏ ବହୁତ ସାହାଯ୍ୟ କରିଥାଏ, ତାହାର କ'ଣ ହେଇଥାଏ? ତାହାର କରଣ ସଂଜ୍ଞା ହୁଏ ବା ସେଠି କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ଆଉ ଥରେ ଦେଖିବା। ସାଧକତମମ୍ କରଣମ୍, କ୍ରିୟା ସମ୍ପାଦନରେ କର୍ତ୍ତାର ଯିଏ ଅତ୍ୟନ୍ତ ସହାୟକ ତାହାର କ'ଣ ହେଇଥାଏ ପିଲାମାନେ? ତାହାର କରଣ ସଂଜ୍ଞା ହୁଏ। ସମସ୍ତ କାରକ ସହାୟକ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଅର୍ଥରେ କରଣ ସଂଜ୍ଞା ପ୍ରଯୁଜ୍ୟ। ତାହେଲେ କ'ଣ ହେଉଛି? ସମସ୍ତ କାରକ ସହାୟକ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଅର୍ଥରେ କ'ଣ ହେଇଥାଏ? କରଣ ସଂଜ୍ଞା ପ୍ରଯୁଜ୍ୟ ହୁଏ। ଯଥା ରାମ ରାବଣಂ ଶରେଣ ହତବାନ। ରାମ ରାବଣಂ ଶରେଣ ହତବାନ। ରାମ ଯେତେବେଳେ ରାମକୁ ବଧ କରିଥିଲେ, କିଏ ସହାୟକ ହୋଇଥିଲା ତାଙ୍କର? ଶର। ତେଣୁ ଶର କ'ଣ? ଶର କ'ଣ ହେଉଛି? ରାମଙ୍କର ଅତ୍ୟନ୍ତ ସହାୟକ ହୋଇଥିବାରୁ କରଣ ସଂଜ୍ଞା ଶରର ହେଲା। ବାଳକ ଲେଖନ୍ୟା ଲିଖତି। ବାଳକ କେଉଁଥିରେ ଲେଖୁଛି? ଲେଖନୀରେ। ବାଳକର ଲେଖିବା କାମରେ ଲେଖନୀ ଅତ୍ୟନ୍ତ ସହାୟକ ହୋଇଥିବାରୁ କ'ଣ ହେଲା? କରଣକାରକରେ ତୃତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା ଏହି ଉଦାହରଣ ଦ୍ୱୟରେ କ୍ରିୟା ସମ୍ପାଦନ ପାଇଁ ଯଥାକ୍ରମେ ଶର ଓ ଲେଖନୀ। କ'ଣ କ'ଣ କ୍ରିୟା ସମ୍ପାଦନ ପାଇଁ ଦରକାର ହେଇଛି? ଶର ଓ ଲେଖନୀ ପ୍ରଧାନ ସହାୟକ ବା ମୁଖ୍ୟ ସାଧନ। ଏଗୁଡ଼ିକ କ'ଣ ହେଇଛି? କ୍ରିୟା ସାଧନ ପାଇଁ ଶର ଆଉ ଲେଖନୀ କ'ଣ ହେଇଛି? ପ୍ରଧାନ ସହାୟକ ବା ମୁଖ୍ୟ ସାଧନ ହୋଇଛି। ତେଣୁ ସେଠାରେ କ'ଣ ହେଲା? କରଣକାରକ ହେଲା। ତାହେଲେ କ'ଣ ହେଲା ପିଲାମାନେ? ତାହେଲେ ଏଠି କ'ଣ ହେଲା? କରଣକାରକ ହେଲା। କେଉଁଠି ହେଲା? ଶର ଓ ଲେଖନୀ ନିକଟରେ ହେଲା। ତାପରେ ଆମେ ଦେଖିବା, ତେଣୁ ଦେଖିବା ଆମେ ଏବେ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ କ'ଣ ସୂତ୍ର ଆସିଲା? ଅନୁକ୍ତେ କର୍ତ୍ତରୀ ତୃତୀୟା। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୁଏ। କେଉଁଠି କେଉଁଠି ହୁଏ କର୍ତ୍ତା ଅନୁକ୍ତ? କର୍ମବାଚ୍ୟ ଓ ଭାବବାଚ୍ୟରେ। ମନେ ରଖିବା ଏଇଟା। କର୍ତ୍ତରୀ ତୃତୀୟା ସୂତ୍ରରେ କ'ଣ ହେଉଛି? ଅନୁକ୍ତ କର୍ତ୍ତରୀ ତୃତୀୟାରେ କର୍ମବାଚ୍ୟ ଓ ଭାବବାଚ୍ୟରେ କ'ଣ ହେଇଥାଏ? କର୍ତ୍ତା ଅନୁକ୍ତ ହୁଏ। ତେଣୁ କର୍ତ୍ତାର କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ଯଥା ରାମେଣ ରାବଣ ହତଃ। ତାହେଲେ କ'ଣ ହେଲା? ରାମ ନିକଟରେ ତୃତୀୟା ବିଭକ୍ତି ହେଲା। ଆଉ କ'ଣ ଅଛି? ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଛାତ୍ରେଣ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସେଇଭଳି ଭାବରେ ଆମେ ଦେଖିବା ଏବେ ମୟା ବେଦଃ ପଠିତଃ। ମୟା ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। କଥମ ତୟା ହସ୍ୟତେ। ତୟା ନିକଟରେ କ'ଣ ହେଲା ପିଲାମାନେ? ତୟା ନିକଟରେ ତୃତୀୟା ବିଭକ୍ତି ହେଲା। ତାପରେ ଆମେ ଏବେ ଦେଖିବା କରଣେ ତୃତୀୟା। କରଣ କାରକରେ କିପରି ତୃତୀୟା ବିଭକ୍ତି ହୋଇଥାଏ ତାହା ଆମେ ଆଲୋଚନା କରିବା। ପିଲାମାନେ ବୁଝି ହେଉଛି ତ? ଭଲସେ ମନ ଦେଇ ବୁଝ। କ'ଣ ହେଉଛି? କରଣେ ତୃତୀୟା। କ୍ରିୟା ସାଧନର ସହାୟକକୁ କରଣ କୁହାଯାଏ। କ୍ରିୟା ସାଧନର ଯିଏ ସହାୟକ ତାକୁ କ'ଣ କୁହାଯାଏ? କରଣ କୁହାଯାଏ। ତାହାର କ'ଣ ହୁଏ? ତାହାର ତୃତୀୟା ବିଭକ୍ତି ହୁଏ। ଯିଏ କ୍ରିୟା ସାଧନରେ ସହାୟକ ହୋଇଥାଏ ବା କାମରେ ଲାଗେ ତାକୁ କ'ଣ କହିବା? କରଣ କହିବା। ତାଠାରେ କ'ଣ ହୁଏ? ତାହାର ତୃତୀୟା ବିଭକ୍ତି ହୁଏ। ଯଥା ଛାତ୍ର କଲମେନ ଲିଖତି। ଛାତ୍ର କେଉଁଥିରେ ଲେଖୁଛି? କଲମରେ ଲେଖୁଛି। ତାହେଲେ ଛାତ୍ର କଲମରେ ଲେଖୁଥିବାରୁ ଛାତ୍ରର ଲେଖିବା କାମରେ କିଏ ଅତ୍ୟନ୍ତ ସହାୟକ ହେଉଛି? କଲମ। ତେଣୁ କଲମ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ତାପରେ ଦେଖିବା କୃଷକ ଲଙ୍ଗଳେନ ଭୂମିଂ କର୍ଷତି। କୃଷକ ଲଙ୍ଗଳ ଦ୍ୱାରା କ'ଣ କରୁଛି? ଭୂମିକୁ କର୍ଷଣ କରୁଛି ବା ତାଡ଼ୁଛି। ତାହେଲେ କ'ଣ ହେବ ପିଲାମାନେ? ଲଙ୍ଗଳେନ। ଲଙ୍ଗଳେନ କ'ଣ ହେବ? ଲଙ୍ଗଳ କୃଷକର ଅତ୍ୟନ୍ତ ସହାୟକ ହୋଇଥିବାରୁ କାମ କରିବା ପାଇଁ।
କ'ଣ ହେଉଛି? ଲଙ୍ଗଳ ନିକଟରେ ତୃତୀୟା ବିଭକ୍ତି ହେଲା। ସେଇଭଳି ସର୍ବେ କନ୍ୟାଭ୍ୟାମ ଶୃଣ୍ୱନ୍ତି, ତାହେଲେ କ'ଣ ହେଉଛି? ସମସ୍ତେ କେଉଁଥିରେ ଶୁଣନ୍ତି? କାନ ଦ୍ୱାରା। ତାହେଲେ କ'ଣ ହେଉଛି? କାନରେ ଶୁଣନ୍ତି। ତାହେଲେ ଏଠି କ'ଣ ହେଉଛି? କର୍ଣ୍ଣାଭ୍ୟାମ ହେଉଛି କରଣକାରକରେ ତୃତୀୟା ବିଭକ୍ତି। କାହିଁକି ନା କ୍ରିୟା ସାଧନରେ ସହାୟକ ହେଉଥିବାରୁ କ'ଣ ହେଲା? କର୍ଣ୍ଣ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ, ରାମେଣ ଶରେଣ ହତ ବାଳି। ତାହେଲେ କ'ଣ ହେଲା? ଏହି ବାକ୍ୟରେ ଅନୁକ୍ତ କର୍ତ୍ତା ଓ କରଣ ଉଭୟତ୍ର ତୃତୀୟା ହେଲା। ଏହି ବାକ୍ୟରେ କ'ଣ ହେଲା? ରାମେଣ ଶରେଣ ହତ ବାଳି। ଏହି ବାକ୍ୟରେ ଅନୁକ୍ତ କର୍ତ୍ତା, କର୍ତ୍ତା ହେଉଛି ଅନୁକ୍ତ, ଓ କରଣ ଉଭୟତ୍ର କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ହେତୁବାଚକ ଗୁଣବାଚକ ଶବ୍ଦର ତୃତୀୟା ବିଭକ୍ତି ହୋଇଥାଏ। କେଉଁ କେଉଁ ଶବ୍ଦର ହେଇଥାଏ? ହେତୁବାଚକ ଆଉ ଗୁଣବାଚକ ଶବ୍ଦର କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ଯଥା ବୁଦ୍ଧ୍ୟା ମୁକ୍ତଃ ଶୀତେନ କମ୍ପତେ। କ'ଣ ହେଲା? ବୁଦ୍ଧ୍ୟା ମୁକ୍ତଃ ଶୀତେନ କମ୍ପତେ। ଏଠି କ'ଣ ହେଉଛି? ତୃତୀୟା ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନାମ। ତାହେଲେ କ'ଣ ହେଉଛି? ପ୍ରକୃତାଦିଭ୍ୟ ଉପସଂଖ୍ୟାନମ। ପ୍ରକୃତି, ସ୍ୱଭାବ ପ୍ରଭୃତି ଅର୍ଥରେ ସେଇ ସେଇ ଶବ୍ଦରୁ ଉତ୍ତର କ'ଣ ହୁଏ? ତୃତୀୟା ବିଭକ୍ତି ହୋଇଥାଏ। ଯଥା ଦୁଗ୍ଧಂ ପ୍ରକୃତ୍ୟା ମଧୁରମ। ପ୍ରକୃତିଠାରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସହ ସ୍ୱଭାବେନ ସରଳ, ସ୍ୱଭାବରେ ମଧ୍ୟ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ଇୟମ୍ ଆକୃତ୍ୟା ଚାରୁ ସୁନ୍ଦରୀ, ତାହେଲେ କ'ଣ ହେବ? ଆକୃତ୍ୟା ଠାରେ ତୃତୀୟା ବିଭକ୍ତି ହେଲା। ଜାତ୍ୟା ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ, ତୃତୀୟା ବିଭକ୍ତି ହେଲା। ଗୋତ୍ରେଣ ଗୌତମ, ଗୋତ୍ର ନିକଟରେ ତୃତୀୟା ବିଭକ୍ତି ହେଲା। ସେଇଭଳି ନାମ୍ନା ହରିହି, ନାମ୍ନା ନିକଟରେ ତୃତୀୟା ବିଭକ୍ତି ହେଲା। ବୟସା ଯୁବା, ତାହେଲେ ବୟସା ନିକଟରେ ତୃତୀୟା ବିଭକ୍ତି ହେଲା। ଏଇ ଶବ୍ଦ ଯୋଗରେ କ'ଣ ହେଉଛି? ଉତ୍ତର ତୃତୀୟା ବିଭକ୍ତି ହେଉଛି। ପ୍ରାୟେଣ ଖିନ୍ନ, ପ୍ରାୟ ନିକଟରେ ତୃତୀୟା ହେଲା। ବେଗେନ ଧାବତୀ, ବେଗେନ ନିକଟରେ ମଧ୍ୟ ତୃତୀୟା ବିଭକ୍ତି ହେଲା। କ୍ରମେଣ ବଦତି, କ୍ରମେଣ ନିକଟରେ ତୃତୀୟା ବିଭକ୍ତି ହେଲା। ସ୍ୱେଚ୍ଛୟା ପୂଜୟତି, ସ୍ୱେଚ୍ଛୟା ନିକଟରେ ତୃତୀୟା ବିଭକ୍ତି ହେଲା। ସୁଖେନ ଦୁଃଖେନ ବା କାଳಂ ଯାପୟ, ସୁଖେନ ଦୁଃଖେନ ନିକଟରେ ତୃତୀୟା ବିଭକ୍ତି ହେଲା। ତ୍ୱରୟା ଗଚ୍ଛ, ତ୍ୱରୟା ନିକଟରେ ତୃତୀୟା ବିଭକ୍ତି ହେଲା। ଲୀଳୟା ଗଚ୍ଛତି, ଲୀଳୟା ନିକଟରେ ମଧ୍ୟ ତୃତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା ନେକ୍ସଟ ଅପବର୍ଗେ ତୃତୀୟା। କାଳ ଓ ମାର୍ଗବାଚକ ଶବ୍ଦରୁ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ବୁଝାଇଲେ କ'ଣ ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। କିନ୍ତୁ ସେହି ସ୍ଥଳରେ ଅପବର୍ଗ ବା ଫଳପ୍ରାପ୍ତି ବୁଝାଉଥିଲେ ତୃତୀୟା ବିଭକ୍ତି ହୁଏ। ୟାକୁ ମନେ ରଖିବା, କାଳ ଓ ମାର୍ଗବାଚକ ଶବ୍ଦରୁ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଯଦି ବୁଝାଉଥିବ ତାହେଲେ କେଉଁ ବିଭକ୍ତି ହେବ? ଦ୍ୱିତୀୟା ବିଭକ୍ତି ହେବ। କିନ୍ତୁ ଯଦି ଅପବର୍ଗ ବା ଫଳପ୍ରାପ୍ତି ବୁଝାଉଥିବ ସେଠି କେଉଁ ବିଭକ୍ତି ହେବ ପିଲାମାନେ? ତୃତୀୟା ବିଭକ୍ତି ହେବ। ଯଥା ସହ ମାସେନ ବ୍ୟାକରଣ ପଠିତବାନ। ମାସେନ ନିକଟରେ ହେଉଛି ତୃତୀୟା ବିଭକ୍ତି। ସେ ମାସେ କାଳ ବ୍ୟାକରଣ ପଢ଼ି କୃତକାର୍ଯ୍ୟ ହୋଇଛି ବା ଫଳ ପାଇଛି। ଫଳପ୍ରାପ୍ତି ନ ବୁଝାଇଲେ ଅତ୍ୟନ୍ତ ସଂଯୋଗ ଅର୍ଥରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ହେବ। ମାସಂ ପଠିତଃ, ଏଠି ଫଳପ୍ରାପ୍ତି ବୁଝାଉନଥିବାରୁ ମାସ ନିକଟରେ ଦ୍ୱିତୀୟା ବିଭକ୍ତି ହେଲା। ସେହିପରି କ୍ରସେନ କଥା ସମାପ୍ତା, କ୍ରସେନ ଏଠି କ'ଣ ହେଉଛି? ତୃତୀୟା ବିଭକ୍ତି ହେଲା। ତାପରେ ଦେଖିବା ଆମେ ସହଯୁକ୍ତେ ଅପ୍ରଧାନେ। କ'ଣ ସୂତ୍ର ରହିଲା? ସହଯୁକ୍ତେ ଅପ୍ରଧାନେ। ସହାର୍ଥ ଶବ୍ଦ ଯୋଗରେ ସହ, ସାକମ, ସାର୍ଧମ, ସମମ କର୍ତ୍ତାକୁ ଛାଡ଼ି ଅପ୍ରଧାନ ପଦରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ସହାର୍ଥ ଶବ୍ଦ ଯୋଗରେ ସହ, ସାକମ, ସାର୍ଧମ, ସମମ କର୍ତ୍ତାକୁ ଛାଡ଼ି ଅପ୍ରଧାନ ପଦରେ ତୃତୀୟା ବିଭକ୍ତି ହୋଇଥାଏ। ଯଥା ଲକ୍ଷ୍ମଣ ସୀତାଭ୍ୟାମ ସହ ରାମ ବନମଗଚ୍ଛତ୍। କ'ଣ ହେଲା? ଲକ୍ଷ୍ମଣ ସୀତାଭ୍ୟାମ ସହ ରାମ ବନମଗଚ୍ଛତ୍। ସୁଜନୈଃ ସହ ବସ୍ତବ୍ୟಂ କେନାପି ସାକಂ କଳହಂ ମା କୁରୁ। ବନ୍ଧୁଭିଃ ସହ ସାକಂ ସାର୍ଧಂ ସମಂ ଗଚ୍ଛତି।
ଏଇସବୁ ଜାଗାରେ କ'ଣ ହେଉଛି? ତୃତୀୟା ବିଭକ୍ତି ହେଉଛି। କାହିଁକି ନା ସହାର୍ଥ ଶବ୍ଦ ଯୋଗରେ କ'ଣ ହେଇଥାଏ? ସହ, ସାକମ୍, ସାର୍ଦ୍ଧମ୍, ସମମ୍ କର୍ତ୍ତାକୁ ଛାଡ଼ି ଅପ୍ରଧାନ ପଦରେ ତୃତୀୟା ବିଭକ୍ତି ହୋଇଥାଏ। ଏଇଭଳି ଆମେ ସବୁ ଉଦାହରଣ ଗୁଡ଼ିକ ଦେଖିଲୁ। ତାପରେ ଆମେ ନେକ୍ସଟ ଯିବା। କ'ଣ ଅଛି? ବିନାପି ତଦ୍ଯୋଗେ ସହାର୍ଥେ ତୃତୀୟା। କ'ଣ ହେଲା ସୂତ୍ର? ବିନାପି ତଦ୍ଯୋଗେ ସହାର୍ଥେ ତୃତୀୟା। ତାହେଲେ କ'ଣ ଅଛି ଏବେ ଦେଖିବା। ତାହେଲେ ଆମେ ଦେଖିବା, ସହାର୍ଥ ପଦ ଉହ୍ୟ ରହିଥିଲେ ମଧ୍ୟ ସେହି ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଯଥା ପିତ୍ରା ଗଚ୍ଛତି ପୁତ୍ରଃ, ପୁଅ ବାପାଙ୍କ ସହିତ ଯାଉଛି, ତେଣୁ ପିତ୍ରାଠାରେ କ'ଣ ହେବ? ତୃତୀୟା ବିଭକ୍ତି ହେଲା। ସେଇଭଳି ଆମେ ଦେଖିବା ଏବେ ଜେନାଙ୍ଗ ବିକାରଃ, ବିକୃତ ଅଙ୍ଗବାଚକ ଶବ୍ଦ ଦ୍ୱାରା ବିକୃତି ବ୍ୟକ୍ତିର ଅଙ୍ଗହାନି ବା ବିକାର ବୁଝାଇଲେ ସେହି ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ତାହେଲେ କ'ଣ ହେଲା? ବିକୃତ ଅଙ୍ଗବାଚକ ଶବ୍ଦ ଦ୍ୱାରା ବ୍ୟକ୍ତିର ଅଙ୍ଗହାନି ବା ଯଦି ବିକାର ବୁଝେଇଲା, ସେଠି କ'ଣ ହେବ? ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଯଥା ଅସୌ ଅଖଣା କାଣଃ, କେଉଁଥିରେ କାଣ ସିଏ? ଅଖଣା କାଣ, ତୃତୀୟା ବିଭକ୍ତି ହେଲା। ପାଦେନ ଖଞ୍ଜଃ, ତୃତୀୟା ବିଭକ୍ତି ହେଲା। ଶିରସା ଖଲ୍ୱାଟ, ଶିରସା ନିକଟରେ ତୃତୀୟା ବିଭକ୍ତି ହେଲା। ତାପରେ ଦେଖିବା ଇତ୍ଥମ୍ଭୂତ ଲକ୍ଷଣେ ଉପଲକ୍ଷଣେ ତୃତୀୟା। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା ବ୍ୟକ୍ତିକୁ ଚିହ୍ନାଯାଏ, ସେହି ଲକ୍ଷଣବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। ଯେଉଁ ଯେଉଁ ଲକ୍ଷଣ ଦ୍ୱାରା ଆମେ ବ୍ୟକ୍ତିକୁ ବା ବ୍ୟକ୍ତି ବିଶେଷକୁ ଚିହ୍ନି ପାରିବୁ, ସେଠାରେ ବା ସେଇ ଯେଉଁ ଲକ୍ଷଣରେ ଚିହ୍ନାଯାଏ, ସେଇ ଲକ୍ଷଣବାଚକ ଶବ୍ଦଠାରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ଯଥା ଜଟାଭିଃ ତାପସଃ ଜ୍ଞାତଃ ଛତ୍ରେଣ ଛାତ୍ରାଃ ଲକ୍ଷ୍ୟନ୍ତେ। ଜଟା ଦ୍ୱାରା ତପସ୍ୱୀଙ୍କୁ ଜାଣି ହେଉଛି। ଛତ୍ରେଣ ଛାତ୍ରଃ ଲକ୍ଷ୍ୟତେ। ଏଇଭଳି ଭାବରେ ଆମେ ଦେଖିଲୁ। ତାପରେ ଏବେ ଆମେ ଦେଖିବା ଉନ ବାରଣ ପ୍ରୟୋଜନାର୍ଥୈଶ୍ଚ। ତାହେଲେ ଦେଖିବା ଉନାର୍ଥୈ ତୃତୀୟା। ଉନ୍ନଃ ହୀନଃ ରହିତଃ ଶୂନ୍ୟଃ। ଯଥା ରାମଃ ଶ୍ୟାମ୍ୟାତ୍ ବଳେନ ହୀନଃ, ଦରିଦ୍ରଃ ଧନେନ ହୀନଃ, ରହିତଃ ମୂର୍ଖଃ ବିବେକେନ ରହିତ, ଗ୍ରୀଷ୍ମକାଳେ ଜଳାଶୟ ଜଳେନ ଶୂନ୍ୟଃ ଭବତି। ତାହେଲେ ଏଠି କ'ଣ ହେବ? ଉନାର୍ଥେ ତୃତୀୟା। ରାମଃ ଶ୍ୟାମାତ୍ ବଳେନ ଉନ, ବଳ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା ଉନ ଶବ୍ଦ ଯୋଗରେ। ତାହେଲେ କ'ଣ ହେବ? ଦରିଦ୍ର ଧନେନ ହୀନ, ଧନ ନିକଟରେ ତୃତୀୟା ହେଲା ହୀନ ଶବ୍ଦ ଯୋଗରେ। ତାପରେ ସେଇଭଳି ଦେଖିବା ମୂର୍ଖ ବିବେକେନ ରହିତ। ତାହେଲେ କ'ଣ ହେବ? ରହିତ ଅର୍ଥରେ କ'ଣ ହେଉଛି? ବିବେକଠାରେ କ'ଣ ହେଲା? ତୃତୀୟା ହେଲା। ଜଳେନ ଶୂନ୍ୟ, ଶୂନ୍ୟ ଯୋଗରେ କ'ଣ ହେଲା? ଜଳ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସେଇଭଳି ଆମେ ଦେଖିବା ଏବେ ବାରଣାର୍ଥୈ ତୃତୀୟା। ଅଳମ୍ କୃତମ୍ କିମ୍। ତାହେଲେ କ'ଣ ଅଛି? ଅଳମ୍ କୃତମ୍ କିମ୍। ବାରଣାର୍ଥ ପଦ ଯୋଗରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ଯଥା ତବ ଶ୍ରମେଣ ଅଳମ୍, ତାହେଲେ ଶ୍ରମ ନିକଟରେ କ'ଣ ହେଲା? ତୃତୀୟା ହେଲା। ମୂର୍ଖସ୍ୟ ଜୀବନେନ କୃତମ୍, ଜୀବନ ନିକଟରେ ତୃତୀୟା ହେଲା। ସେଇଭଳି ଦାନମ୍ ବିନା ଧନେନ କିମ୍, ତାହେଲେ କ'ଣ ହେବ? ଧନ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ଏଇସବୁ କ'ଣ ହେଉଛି? ବାରଣାର୍ଥକ ପଦ ଯୋଗରେ ତୃତୀୟା ବିଭକ୍ତି ହେଲା। ତାପରେ ଦେଖିବା ପ୍ରୟୋଜନାର୍ଥେ ହିଁ ତୃତୀୟା। ତାହେଲେ କ'ଣ ହେବ? ପ୍ରୟୋଜନମ୍ ଅର୍ଥ ଲାଭ କିମ୍। ଯଥା ମମ ଧନେନ ପ୍ରୟୋଜନମ୍ ଅସ୍ତି। ତାହେଲେ କ'ଣ ହେବ? ପ୍ରୟୋଜନ ଥିବାରୁ ଧନ ନିକଟରେ ତୃତୀୟା ହେଲା। ମୂର୍ଖ ପୁତ୍ରେଣ ଜାତେନ କହ ଅର୍ଥ। ତାହେଲେ କ'ଣ ହେବ? ମୂର୍ଖ ପୁତ୍ର କ'ଣ ହେଉଛି? ଜାତରେ କ'ଣ ଅର୍ଥ? ତେଣୁ କ'ଣ ହେଲା ଏଠି? ପ୍ରୟୋଜନ ଥିବାରୁ ଏଠି କ'ଣ ହେଲା? ଅର୍ଥ ଅର୍ଥରେ କ'ଣ ହେଲା? ମୂର୍ଖ ପୁତ୍ର ନିକଟରେ ତୃତୀୟା ହେଲା। ସେଭଳି ଧର୍ମଂ ବିନା ଜୀବନେନ କହ ଲାଭ। ତାହେଲେ ଏଠି କ'ଣ ହେବ? ବିନା ଶବ୍ଦ ଯୋଗରେ ଜୀବନ ନିକଟରେ ତୃତୀୟା ବିଭକ୍ତି ହେଲା। ସେଇଭଳି ବୁଦ୍ଧಂ ବିନା ବିଦ୍ୟୟା କିମ୍। ତାହେଲେ କ'ଣ ହେବ? ବିଦ୍ୟା ନିକଟରେ ବିନା ଯୋଗରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସେଇଭଳି ଆମେ ଦେଖିବା ପରିକ୍ରୟଣ ବା କିଣା ବିକା ବୁଝାଉଥିଲେ କ'ଣ ହେବ? ମୂଲ୍ୟବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ।
ଯଦି କିଣା ବିକା ବୁଝାଉଥିବ, ତାହେଲେ ଯଦି ମୂଲ୍ୟବୋଧକ ଶବ୍ଦରେ କ'ଣ ହେବ? ତୃତୀୟା ବିଭକ୍ତି ହେବ। କେବଳ ମୂଲ୍ୟବୋଧକ ଶବ୍ଦରେ ହେବ, ଅନ୍ୟଠାରେ ହେବ ନାହିଁ। ଯଥା କିୟତା ମୂଲ୍ୟେନ ପୁସ୍ତକಂ କ୍ରୀତಂ, ମୂଲ୍ୟ ଯୋଗରେ କ'ଣ ହେଲା? ତୃତୀୟା ହେଲା। ରୂପ୍ୟକଦ୍ୱୟେନ, ତାହେଲେ କ'ଣ ହେବ? ରୂପ୍ୟକଦ୍ୱୟେନ ହେବ, ଦ୍ୱୟେନ, ତାହେଲେ କ'ଣ ହେବ? ଏଠି ତୃତୀୟା ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଦେଖିବା, ରୁଚ୍ୟର୍ଥକ ଧାତୁର ପ୍ରୟୋଗରେ ବାହନବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଯଥା ବାୟୁଯାନେନ କଲିକତା ନଗରୀಂ ଜାତି। ଏଠି କ'ଣ ହେଉଛି? ଏଠି ବାହନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହେଲା ବାୟୁଯାନଠାରେ। ସେହିପରି ବହନ କରିବା, ପାଳନ କରିବା ଅର୍ଥରେ ଯଦ୍ୱାରା ବହନ ପାଳନ କରାଯାଏ, ସେଠାରେ ତୃତୀୟା ବିଭକ୍ତି ହୁଏ। ଯଥା ସ୍କନ୍ଦେନ ମେଷଶାବକಂ ବହତି, ସ୍କନ୍ଦରେ ବହୁଥିବାରୁ କ'ଣ ହେଲା? ତୃତୀୟା ହେଲା। ସେଇଭଳି ଭର୍ତ୍ତୁରାଜ୍ଞାମ ମୂର୍ଧାମ ଆଦାୟ ଇତ୍ୟାଦି। ସେଇଭଳି ଏଠାରେ କ'ଣ ହେଉଛି? ତୃତୀୟା ହେଲା। ତାପରେ ଦେଖିବା, ଯେଉଁ ନାମରେ ଶପଥ ନିଆଯାଏ ସେଠାରେ ମଧ୍ୟ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ଯଥା ଗୁରୁଣା ଶପଥମ କୁରୁତେ, ଗୁରୁ ନିକଟରେ ତୃତୀୟା ବିଭକ୍ତି ହେଲା। ଜୀବିତେନୈବ ଶପାମି ତେ, ଜୀବିତେନୈବ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସମ୍ବିଧାନେନ ଶପଥମ ନୟତି, ସମ୍ବିଧାନ ନିକଟରେ ତୃତୀୟା ବିଭକ୍ତି ହେଲା। ସେଇଭଳି ଏବେ ଦେଖିବା, ଦିଗ୍ବାଚକ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ। ଯଥା କତମେନ ଦିଗ୍ଭାଗେନ ଗତଃ ଚୌରଃ, ତାହେଲେ ଦିଗ୍ଭାଗେନ ଅର୍ଥରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ପଥା ଅୟମ ଜାତି, ପଥା ନିକଟରେ ତୃତୀୟା ହେଲା। ଅନେନ ମାର୍ଗେଣ ଗଚ୍ଛତୁ, ମାର୍ଗ ନିକଟରେ ତୃତୀୟା ହେଲା। ସେଇଭଳି ଏବେ ଦେଖିବା ବଡ଼ ଓ ସାନ। ଏହି ଅର୍ଥରେ ପୂର୍ବ ଓ ଅବର ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ଯଥା ମାସେନ ପୂର୍ବଃ, ମାସ ନିକଟରେ ତୃତୀୟା ବିଭକ୍ତି ହେଲା। ବର୍ଷେଣ ଅବରହ, ବର୍ଷ ନିକଟରେ ତୃତୀୟା ବିଭକ୍ତି ହେଲା। ଏଇଭଳି ପିଲାମାନେ ଆମେ କ'ଣ କଲୁ? ଗୋଟି ଗୋଟି କରି ସମସ୍ତ କ'ଣ କଲୁ? ତୃତୀୟା ବିଭକ୍ତିରେ ଯାହା ଯାହା ସୂତ୍ର ଥିଲା ତା ଉପରେ ଆମେ ଡିସ୍କସନ୍ କଲୁ। କ'ଣ କ'ଣ ଥିଲା? ପ୍ରଥମ ସୂତ୍ର ଥିଲା ସାଧକତମಂ କରଣମ୍, ତାପରେ ନେକ୍ସଟ ଥିଲା କର୍ତ୍ତରି ତୃତୀୟା, ତାପରେ ନେକ୍ସଟ ଥିଲା କ'ଣ? କରଣେ ତୃତୀୟା। ତାପରେ କ'ଣ ଥିଲା ପିଲାମାନେ? ତାପରେ ଥିଲା ଆମର ନେକ୍ସଟ ଆସିଲା ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। ତାପରେ ନେକ୍ସଟ ସୂତ୍ର ଥିଲା କ'ଣ? ସହଯୁକ୍ତେ ଅପ୍ରଧାନେ। ତାପରେ ନେକ୍ସଟ କ'ଣ ଥିଲା? ବିନାପି ତତ୍ଯୋଗେ ସହାର୍ଥେ ତୃତୀୟା। ତାପରେ କ'ଣ ଥିଲା ପିଲାମାନେ? ଜେନାଙ୍ଗ ବିକାରଃ। ତାପରେ କ'ଣ ଥିଲା? ଇତମ୍ଭୂତ ଲକ୍ଷଣେ ଉପଲକ୍ଷଣେ ତୃତୀୟା। ତାପରେ କ'ଣ ଥିଲା ପିଲାମାନେ? ଊନାର୍ଥେ ହି ତୃତୀୟା। ଆଉ କ'ଣ ଥିଲା? ବାରଣାର୍ଥେ ହି ତୃତୀୟା। ତାପରେ ପ୍ରୟୋଜନାର୍ଥେ ହି ତୃତୀୟା। ଆଉ କ'ଣ ଥିଲା? ଗତ୍ୟର୍ଥକ ଧାତୁର ପ୍ରୟୋଗରେ ବାହନବାଚକ ଶବ୍ଦରୁ ତୃତୀୟା ବ୍ୟକ୍ତି ହୁଏ। ତାପରେ ନେକ୍ସଟ ଦେଖିବା, ଯେଉଁ ନାମରେ ଶପଥ ନିଆଯାଏ ସେଠାରେ ମଧ୍ୟ ତୃତୀୟା ବ୍ୟକ୍ତି ହୋଇଥିଲା। ତାପରେ ଦିଗ୍ବାଚକ ମାର୍ଗବାଚକ ଶବ୍ଦରେ ମଧ୍ୟ ତୃତୀୟା ବ୍ୟକ୍ତି ହୋଇଥାଏ। ତାପରେ କ'ଣ ଥିଲା? ବଡ଼ ଓ ସାନ ଅର୍ଥ ବୁଝାଇଲେ ସେଠାରେ କ'ଣ ହେବ? ତୃତୀୟା ବିଭକ୍ତି ହେବ। ଯେଉଁଭଳି ଭାବରେ ହେଲା ମାସେନ ପୂର୍ବଃ, ବର୍ଷେଣ ଅବରହ ଇତ୍ୟାଦି। ଏଇଭଳି ଭାବରେ ପିଲାମାନେ ଆମେ କ'ଣ କଲୁ? ଆଜି ତୃତୀୟା ବିଭକ୍ତି ବିଷୟରେ ଡିସ୍କସନ୍ କଲୁ। ତେଣୁ କ'ଣ କରିବ? ନୂଆ ନୂଆ ପିଲା ଯେଉଁମାନେ ଜଏନ୍ କରୁଛ, ସେମାନେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank.